Praise the Lord. ଶ୍ରୋତା ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବିଶ୍ୱାସ ଓ ଭରସା ଏ ବିଷୟରେ କିଛି କହିବା ପାଇଁ ଇଚ୍ଛା ପ୍ରକାଶ କରୁଅଛି। ଆସନ୍ତୁ ଶୁଣିବା ଗୋଟେ ଛୋଟ ଘଟଣା। ଜଣେ ବ୍ୟକ୍ତି ନିଜର ପରିବାର ପାଳନ ପୋଷଣ କରିବା ନିମନ୍ତେ ଗୋଟେ ଛୋଟ ସର୍କସ ଟାଇପର ରାସ୍ତାର ଗୋଟିଏ ଖୁମ୍ବରୁ ନେଇ ଆଉ ଗୋଟେ ଖୁମ୍ବ ଦଉଡ଼ି ବାନ୍ଧିଥିଲା। କେତେ ଉଚ୍ଚରେ ଜାଣନ୍ତି? ପାଖାପାଖି 15ରୁ 20 ଫୁଟ ଉଚ୍ଚରେ ସେ ଦଉଡ଼ି ବାନ୍ଧିଥିଲା। ଆଉ ସେ ଦଉଡ଼ି ଉପରେ ଗୋଟେ ବଡ଼ ବାଉଁଶ ଧରି ନିଜକୁ ବାଲାନ୍ସ ରଖି ଏ ଏଣ୍ଡରୁ ନେଇ ବି ଏଣ୍ଡ ପର୍ଯ୍ୟନ୍ତ ସେ ଚାଲିବାକୁ ଆରମ୍ଭ କରିଥିଲା। ଆପଣମାନେ ଚିନ୍ତା କରନ୍ତୁ, ସେ ପରିବାର ପାଳନ ପୋଷଣ କରିବା ନିମନ୍ତେ ସେ ନିଜର ଜୀବନକୁ ବାଜି ଲଗେଇ ଏଇଭଳି ସେ ସର୍କସ ଦେଖାଉଥିଲା। ଆଉ ସେ ଯେତେବେଳେ ଗୋଟାଏ ଏଣ୍ଡରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ବାଉଁଶ ଧରି ଦଉଡ଼ି ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିକି ଯାଉଥାଏ, ସେତେବେଳେ ଦର୍ଶକ ମହଲ ତାଳି ମାରୁଥାନ୍ତି ଆଉ ସାବାଇ ସାବାସ ବୋଲି କହୁଥାନ୍ତି। ଏବଂ ଆଉ କେତେକଙ୍କ ମନରେ ଆଶଙ୍କା ଜାତ ହେଇଥିଲା, ଭୟ ଜାତ ହେଇଥିଲା ଏଥିପାଇଁ ଯେ ସେ ଏତେ ଉପରେ ଯଦି ବାଲାନ୍ସ ହରେଇ ଯଦି ପଡ଼ିବ, ତାହେଲେ ତାର ଅବସ୍ଥା କ'ଣ ହେବ? ଏଇଭଳି ଚିନ୍ତା କରୁଥାନ୍ତି ଆଉ କିଛି ବ୍ୟକ୍ତି। କିନ୍ତୁ ଆମମାନେ ତାହା ଦେଖୁ ଦେଖୁ ଦେଖିଲୁ ଯେ ସେ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡରେ ପହଞ୍ଚିଗଲା ଆଉ ସମସ୍ତେ ତାଳି ମାରିଲେ ଆଉ ବ୍ୟକ୍ତି ବିଶେଷ ମାନେ କିଛି କିଛି ଆର୍ଥିକ ସାହାଯ୍ୟ କଲେ, ଯାହାକି ତାର ସେଇଭଳି ଭାବରେ ସେ ତା ପରିବାରକୁ ପାଳନ ପୋଷଣ କରୁଥିଲା ସେଇ ରୋଜଗାର ଦ୍ୱାରା। ସେ ଏ ଏଣ୍ଡରୁ ବି ଏଣ୍ଡ ପର୍ଯ୍ୟନ୍ତ ଚାଲିଯିବା ପରେ ସେତିକିରେ ଖେଳ ସମାପ୍ତି ହେଇନଥିଲା। ତାପରେ ସେ କ'ଣ କଲା? ବି ଏଣ୍ଡରେ ସେ ତାର 6-7 ବର୍ଷର ହବ ତା ପୁଅ, ତାହାକୁ ନେଇ ତା କାନ୍ଧରେ ବସେଇଲା ଏବଂ ପୁନର୍ବାର ବି ଏଣ୍ଡରୁ ସେ ସେଇଭଳି ବାଲାନ୍ସ ରଖି ବାଉଁଶ ଧରି ସେ ଦଉଡ଼ି ଉପରେ ଚାଲିବା ଆରମ୍ଭ କଲା। ତାହା ଦେଖି ଦର୍ଶକ ମହଲ ଭୟଭୀତ ହୋଇଯାଇଥିଲେ। କ'ଣ ହବ ଯଦି ଟିକେ ବାଲାନ୍ସ ହରେଇବ ସେ ଏବଂ ସେ ପିଲାଟି ପଡ଼ିବେ, ତାପରେ କ'ଣ ଘଟଣା ଘଟିବ? ଏହା ସମସ୍ତଙ୍କୁ ଭୟଭୀତ କରିଦେଇଥିଲା। ଆଉ ତାପରେ ସେ ତାର ଯେତେବେଳେ ବାଲାନ୍ସ ରଖି ଆସି ପହଞ୍ଚିଲା ଏ ଏଣ୍ଡରେ, ତାପରେ ଦର୍ଶକ ମହଲ ଏତେ ଦୂର ଏତେ ଜୋରରେ ସେମାନେ ତାଳି ମାରିଲେ, ତାହା ସେ ଏରିଆକୁ କମ୍ପେଇ ଦେଇଥିଲା। ଆଉ ସାବାଇ ସାବାଇ ଶୁଣି ସେ ମଧ୍ୟ ଖୁସି ହେଇଯାଇଥିଲା ପରା। ଖାଲି ସେତିକିରେ ସମାପ୍ତି ହେଇନଥିଲା। ଏ ଏଣ୍ଡରେ ପହଞ୍ଚିବା ପରେ ତାପରେ ସେ କହିଲା, ଆଚ୍ଛା, ମୋର ଗୋଟେ ବିଷୟ କହିବାର ଅଛି। ଆପଣମାନେ କେହି ବି ନିଜର ପିଲା 6 ବର୍ଷ 7 ବର୍ଷ ହେଇଥିବ ପିଲା ଦିଅନ୍ତୁ, ମୁଁ ତାହାକୁ କାନ୍ଧରେ ବସେଇ ପୁଣି ଏ ଏଣ୍ଡରୁ ବି ଏଣ୍ଡ ପର୍ଯ୍ୟନ୍ତ ବାଲାନ୍ସ କରି କରି ଚାଲିବା ଆରମ୍ଭ କରିବି। କିନ୍ତୁ ଏହା ଶୁଣିଲେ ଦର୍ଶକ ମହଲରୁ କେହି ସାହସ କଲେନି, ବିଶ୍ୱାସ କଲେନି କି ଭରସା କଲେନି ଯେ ବ୍ୟକ୍ତି ହାତରେ ଆମେ ଆମ ନିଜ ପିଲାକୁ ଦେଲେ ସେ ତାକୁ କାନ୍ଧରେ ବସେଇ ଆରପଟ ଏଣ୍ଡ ପର୍ଯ୍ୟନ୍ତ ନେଇ ପହଞ୍ଚେଇବ। ତେଣୁ।
ସବୁ ଦର୍ଶକ ଭଲ ଚୁପ୍ ରହିଲେ, ନୋ ରେସ୍ପନ୍ସ। ତାପରେ କିଛି ସମୟ ଅପେକ୍ଷା କଲା ପରେ ସେ ସେଠାରୁ ଓହ୍ଲେଇ ଆସିଲା ତଳକୁ। ଏଥିରୁ ଆମେ କ'ଣ ଶିଖିଲେ ଯେ ଯେତେବେଳେ ସେଇ ବ୍ୟକ୍ତି ଚାଲିଲା ବା ସେ ବ୍ୟକ୍ତି ତା ନିଜ ପୁତ୍ରକୁ କାନ୍ଧରେ ବସେଇ ଚାଲିଲା, ସମସ୍ତେ ତାଳି ମାରିଲେ, ସାବାସ ସାବାସ କହିଲେ। କିନ୍ତୁ ଯେତେବେଳେ ନିଜର ପିଲାକୁ ସେ ମାଗିଲା, ଆପଣ ଦିଅନ୍ତୁ, ମୁଁ ତାକୁ ନେଇକି ଆରପଟ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ଚାଲିବି, ଏହା କେହି ବିଶ୍ୱାସ କଲେ ନାହିଁ ଯେ ସେ ବ୍ୟକ୍ତି ଆମ ପିଲାକୁ ନେଇ ଆରପଟ ଏଣ୍ଡରେ ପହଞ୍ଚିବାକୁ ପାରିବ, ଆଉ ଯଦି ପଡ଼ିଯିବ କ'ଣ ହବ ଆମ ପିଲାର? ତେଣୁ କେହି ନିଜର ପିଲାକୁ ଦେଲେ ନାହିଁ। ଚିନ୍ତା କରନ୍ତୁ, ଆମେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଈଶ୍ୱର ବା ଭଗବାନ ବା ଠାକୁର ବୋଲି ନିଜ ନିଜର ବିଶ୍ୱାସ ତାଙ୍କ ଉପରେ ରଖି ବଞ୍ଚିଅଛୁ, ହଁ ନା ନାହିଁ? ଆମମାନେ ଯେତେବେଳେ ଜଣକୁ ଆମର ପରମେଶ୍ୱର ବା ଆମର ଭଗବାନ ବା ଠାକୁର ବୋଲି ବିଶ୍ୱାସ କରୁ, ତାଙ୍କଠାରେ ନିଶ୍ଚୟ ସାମର୍ଥ୍ୟ ଥିବ ବୋଲି ଆମେ ନିଶ୍ଚୟ ପରୀକ୍ଷା କରିଥିବା। ଯଦି ପରୀକ୍ଷା କରିନାହୁଁ, ତାହେଲେ ଏଇଟା ଗୋଟେ ଭୁଲ। କାରଣ ଅଧିକାଂଶ ବ୍ୟକ୍ତି ନିଜର ବାପ ମା ବା ନିଜର ପୂର୍ବପୁରୁଷମାନେ ଯାହାକୁ ଆମର ଭଗବାନ ବୋଲି ମାନନ୍ତି, ତାହାକୁ ହିଁ ସେମାନେ ବିଶ୍ୱାସ କରନ୍ତି ଆଉ ପୂଜା କରିଥାନ୍ତି। କିନ୍ତୁ ସେମାନଙ୍କର ଜାଣିବା ଦରକାର ଯେ ଆମେ ଯାହାକୁ ବିଶ୍ୱାସ କରୁ ବା ଯାହାକୁ ଭଗବାନ ବୋଲି ମାନୁ, ଯାହାକୁ ଆମେ ସେବା କରୁ, ତା ପାଖରେ ସାମର୍ଥ୍ୟ ଅଛି ନା ନାହିଁ। ମୁଁ ନିଜେ, ମୋର ସାନ ବାପା ହିନ୍ଦୁ ବ୍ରାହ୍ମଣ ଥିଲେ, ଗଙ୍ଗାଧର ରଥ। କିନ୍ତୁ ସେ ତାଙ୍କ ଜୀବନରେ ପରିବର୍ତ୍ତିତ ହୋଇ ଧର୍ମ ପରିବର୍ତ୍ତନ କଲେ ଓ ଖ୍ରୀଷ୍ଟିଆନ ହେଇଗଲେ। କାରଣ ସେ ଦେଖିଲେ ସତ୍ୟ କ'ଣ। ସତ୍ୟର ଅନୁସନ୍ଧାନ କରି ସେ ଖୋଜି ଖୋଜି ପହଞ୍ଚିଲେ ଆଉ ତାପରେ ସେ ନିଜକୁ ସତ୍ୟ ପରମେଶ୍ୱରଙ୍କୁ ପ୍ରାପ୍ତ ହେଲେ ଆଉ ଖ୍ରୀଷ୍ଟିଆନ ହେଲେ। ତାପରେ ତାଙ୍କ ପୁତ୍ର ପ୍ରଭାକର ରଥ, ସେ ଖ୍ରୀଷ୍ଟିଆନ ହେଲେ। ସେ ଆମର ବାପା ଥିଲେ। ଆଉ ଆମେ ଆରମ୍ଭରୁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲୁ ଆଉ ଜୀବନ ବିତାଉଥିଲୁ। କିନ୍ତୁ ଏଭଳି ସମୟ ଆସିଲା, ଏଭଳି ସମସ୍ୟା ଆସି ପହଞ୍ଚିଲା, ଯେତେବେଳେ ମୁଁ ମଧ୍ୟ ନିଜେ ଈଶ୍ୱରଙ୍କୁ ପରୀକ୍ଷା କରିବା ପାଇଁ ପଛେଇ ନଥିଲି। ମୁଁ ଯେଉଁ ପରମେଶ୍ୱରଙ୍କୁ ସେବା କରେ, ମୁଁ ଯେଉଁ ପରମେଶ୍ୱରଙ୍କୁ ପୂଜା କରେ, ତାଙ୍କର ସତରେ ସାମର୍ଥ୍ୟ ଅଛି ତ, ତାହା ମୁଁ ପରୀକ୍ଷା କରିଥିଲି। ଆଉ ସେ ପରୀକ୍ଷାରେ ଈଶ୍ୱର ଯିଏକି ଅଦୃଶ୍ୟ, ସେ ପ୍ରମାଣ କରିଦେଇଥିଲେ ମୋତେ। ଆଉ ସେ ପ୍ରମାଣ ଆଖି ପଲକ ପଡ଼ିବା ତାଙ୍କୁ ସମୟ ନେଇଥିଲେ। ସେ ସେତିକି ଭିତରେ ସେ ପ୍ରମାଣ କରିଥିଲେ, "I am the God, I am the Supremo." ମୁଁ ଅସମ୍ଭବକୁ ସମ୍ଭବ କରିପାରେ। ଆଉ ସେଭଳି ଘଟଣା କରିବା ପାଇଁ ତାଙ୍କୁ ଆଖି ପଲକ ପଡ଼ିବାର ସମୟ ତାଙ୍କୁ ଦରକାର ହେଇଥିଲା। ଏଇଭଳି ଥିବା ସାମର୍ଥ୍ୟ ଯାହାଙ୍କ ପାଖରେ ଅଛି, ତାହାକୁ ଆମେ ଈଶ୍ୱର ବା ପରମେଶ୍ୱର ବୋଲି ପୂଜା କରିଥାଉ। ଆଉ ଯାହାଙ୍କୁ ଆମେ ବିଶ୍ୱାସ କଲୁ ପରମେଶ୍ୱର, ତାହାଙ୍କ ଉପରେ ଆମେ ଭରସା ରଖୁ ଯେ ତାଙ୍କୁ ଯେଉଁ କାର୍ଯ୍ୟ ଆମେ ନ୍ୟସ୍ତ କରିବା, ଯେଉଁ କାର୍ଯ୍ୟ ଆମେ ତାଙ୍କୁ ଦେବା, ସେ କରିବାକୁ ସମର୍ଥ ପରମେଶ୍ୱର। ତାଙ୍କ ପାଖରେ ଏଭଳି କୌଣସି କାର୍ଯ୍ୟ ନାହିଁ ଯାହାକି ସେ ପାରିବେ ନାହିଁ। ଯେକୌଣସି ଅସମ୍ଭବକୁ ସେ ସମ୍ଭବ କରିପାରିବେ। ଇଭେନ୍ ଯେକୌଣସି ରୋଗକୁ ସେ ସୁସ୍ଥ କରିପାରିବେ। ଯେକୌଣସି ସମସ୍ୟା, ସେ ଚାକିରିର ସମସ୍ୟା ହଉ, କି ଝିଅର ବାହାଘର ସମସ୍ୟା ହଉ, କି ଜମିବାଡ଼ି ସମସ୍ୟା ହଉ, କି ଯେକୌଣସି ଭୟଙ୍କର ରୋଗରେ ପୀଡ଼ିତ ଥିବା ସମସ୍ୟା ହେଉ, ତାହାକୁ ସେ ନିଶ୍ଚିତ ଭାବରେ ଯେ ଠିକ୍ କରିବାର ସାମର୍ଥ୍ୟ ଅଛି, ଏହା ମୁଁ ନିଜେ ପରୀକ୍ଷା କରି ଦେଖିଛି। ଆଉ ଆପଣମାନେ ଯାହାକୁ ବିଶ୍ୱାସ କରନ୍ତି, ତାହାଙ୍କୁ ମଧ୍ୟ ସାମର୍ଥ୍ୟ ତାଙ୍କର ଅଛି କି ନାହିଁ ପରୀକ୍ଷା କରି ଦେଖନ୍ତୁ। ଆଉ ଏଇଭଳି ଆମମାନେ ଯେଉଁ ଈଶ୍ୱରଙ୍କୁ ବିଶ୍ୱାସ କରୁ, ସେ ଈଶ୍ୱରଙ୍କ ଉପରେ ଭରସା ମଧ୍ୟ କରିବା ଉଚିତ। ଆଉ ଆମେ କରୁଅଛୁ, କରିକିରି ସେଇ ପରମେଶ୍ୱରଙ୍କୁ ସେବା କରିବା ଠାରୁ ନେଇ ଆଜି ପର୍ଯ୍ୟନ୍ତ ବୟସ ଆସି କେତେରେ ପହଞ୍ଚିଲାଣି, ସେ ଆମମାନଙ୍କୁ ପରମେଶ୍ୱର ହୋଇ ଆମମାନଙ୍କୁ ପ୍ରତିପାଳନ କରି ଆସୁଛନ୍ତି। ଧନ୍ୟ ସେ ପରମେଶ୍ୱର। ଆପଣମାନେ ମଧ୍ୟ ଯାହାକୁ ବିଶ୍ୱାସ କରନ୍ତି, ତାହାଙ୍କୁ ଆପଣମାନେ ନିଶ୍ଚୟ ପରୀକ୍ଷା କରନ୍ତୁ, ତାଙ୍କଠାରେ ସାମର୍ଥ୍ୟ ଅଛି କି ନାହିଁ। ତାପରେ ଆପଣ ଯେକୌଣସି କାର୍ଯ୍ୟ ନ୍ୟସ୍ତ କରନ୍ତୁ, ସେ କରିକି ଦଉଛନ୍ତି କି ନାହିଁ ଦେଖନ୍ତୁ। ବାକ୍ୟରେ ଲେଖା ହେଇଛି ଯାକୁବ ତାର 2 ପର୍ବ 26 ପଦରେ, ଯାକୁବ 2:26, ଏଇଭଳି ଲେଖା ହେଇଛି, କର୍ମ ବିନା ବିଶ୍ୱାସ ମୃତ। ଆମେ ଖାଲି ବିଶ୍ୱାସ କରୁଛେ ବୋଲି ମୁହଁରେ କହିଲେ ହବନି। ଯଦି ବିଶ୍ୱାସ କରୁଛେ, ତାହେଲେ ସେଥିପାଇଁ କର୍ମ କରିବା ଦରକାର। ଅବ୍ରାହମ ଈଶ୍ୱର, ଅଦୃଶ୍ୟ ଈଶ୍ୱର କହିଲେ, ତୁମେ ତୁମ ପୁତ୍ରକୁ ନେଇ, ଯାହାକୁ ସେ ତାଙ୍କ 100 ବର୍ଷ ବୟସରେ ପାଇଥିଲେ, ତାହାକୁ ନେଇ ବଳି ଦିଅ। ଆଉ ସେ କୁଣ୍ଠାବୋଧ ନ କରି ତାଙ୍କ ଆଜ୍ଞାବହ ହୋଇ ବଳି ଦେବାକୁ ଚାଲିଗଲେ। କି ବିଶ୍ୱାସ! ଏଭଳି ବିଶ୍ୱାସ, ଏଟା କୁହାଯାଏ କର୍ମ। କର୍ମ ଦ୍ୱାରା ପ୍ରମାଣ କର ତମେ କେତିକି ବିଶ୍ୱାସ କର। ଆମେ ଖାଲି ମୁହଁରେ କହିବା ତାକୁ ବିଶ୍ୱାସ କରୁ, ନ। ଈଶ୍ୱରଙ୍କ ପାଖରେ ପାରାମିଟର ଅଛି, He can measure ମୁଁ ତାହାଙ୍କୁ କେତେ ବିଶ୍ୱାସ କରେ। ଖାଲି ମୁହଁରେ କହିଦେବା is not sufficient. ସେ ନିଜ ପାରାମିଟରରେ ଦେଖନ୍ତି ଏ ବ୍ୟକ୍ତି ଈଶ୍ୱରଙ୍କୁ କେତେ ବିଶ୍ୱାସ କରେ, ଆଉ ସେ ବିଶ୍ୱାସ ଅନୁଯାୟୀ ଫଳ ଦେଇଥାନ୍ତି। ଧନ୍ୟବାଦ।